ବିଧାନସଭା ଆରମ୍ଭରୁ ହଙ୍ଗାମା କଲେ ବିରୋଧୀ ଦଳମାନେ। ଶୋକ ପ୍ରସ୍ତାବ ପରେ ହଠାତ୍ ବିରୋଧୀ ମାତିଲେ, ସରକାରଙ୍କୁ ଜବାବ ମାଗିଲେ। ମୋହନ ସରକାର ହାଏ ହାଏ ବୋଲି ନାରାବାଜି କଲେ। ପ୍ରସଙ୍ଗ ଥିଲା ଆମ୍ବ ଟାକୁଆ ଖାଇ ଦୁଇଜଣ ମହିଳାଙ୍କ ଜୀବନ ଯିବା ଘଟଣା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମଣ୍ଡିପାଙ୍କା ଗାଁର ଏହି ଘଟଣା ବିଧାନସଭାକୁ ଆଜି ଅଚଳ କରିଦେଲା। 24 ବର୍ଷର ଅପାରଗତାକୁ ପଛକୁ ଠେଲି ଦେଇ ମାତ୍ର 6 ମାସର ସରକାର ଉପରେ ସବୁ ବୋଝ ଲଦିଦେଲେ ବିରୋଧୀ ବିଜେଡି। କଂଗ୍ରେସ ବି ଦେଲା ସାଥ। ବିଜେପିକୁ ବିରୋଧ କରିବା ଏଜେଣ୍ଡାରେ ବିରୋଧୀ ଆଜି ଗୃହକୁ ଅଚଳ କରିଦେଲେ। ଟାକୁଆ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ହଙ୍ଗାମା କରିବେ ଓ ଅଚଳ କରିବେ ବୋଲି ପୂର୍ବାନୁମାନ କରିଥିଲା କ୍ୱିଭର ନ୍ୟୁଜ୍, ଯାହା ଆଜି ବିରୋଧୀ ଦଳ ଗୃହରେ ଦେଖାଇ ଦେଇଛନ୍ତି। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଲା। ପ୍ରଥମ ଦିନରେ ଦିବଂଗତ ନେତାମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ମାତ୍ର ହଙ୍ଗାମା ଆରମ୍ଭ କରିଦେଲେ ବିରୋଧୀ। ପ୍ରଥମେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ ବିଜେଡି ବିଧାୟକମାନେ, ଗର୍ଜିଲେ, ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କଲେ, ମୋହନ ସରକାର ହାଏ ହାଏ ବୋଲି ରଡ଼ି କଲେ। କଂଗ୍ରେସ ସଦସ୍ୟ ସଦସ୍ୟାମାନେ ଆଉ ସମ୍ଭାଳି ପାରିଲେ ନାହିଁ। ଟାକୁଆ ପ୍ରସଙ୍ଗରେ କାଳେ ବିଜେଡି ଆଗକୁ ପଳେଇବ, ତେଣୁ ଧାଇଁ ଆସିଲେ ସେମାନେ। ବିରୋଧୀ ଦଳ ଏକଜୁଟ ହୋଇ ଗୃହରେ ହଙ୍ଗାମା କଲେ। ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିପାରିଲା ନାହିଁ। ବାଚସ୍ପତିଙ୍କ ବାରମ୍ବାର ଅନୁରୋଧକୁ ବିରୋଧୀ ଖାତିର କଲେ ନାହିଁ। ତେଣୁ ଗୃହକୁ ମୁଲତବୀ କରିବାକୁ ପଡ଼ିଲା। ସେହି ଦାବିରେ ଅଟଳ ଅଛନ୍ତି ବିରୋଧୀ। ସରକାର ମାନନ୍ତୁ ତାଙ୍କ ଅବହେଳା, ଲୋକଙ୍କୁ ଚାଉଳ ଯୋଗାଇ ପାରିଲେ ନାହିଁ ବୋଲି ଲୋକେ ଟାକୁଆ ଖାଇ ମରିଗଲେ। ଏହାର ଉତ୍ତରଦାୟିତ୍ୱ ସରକାରଙ୍କ ଉପରକୁ ଯିବା କଥା। ସରକାର ଏହାର ଜବାବ ଦିଅନ୍ତୁ। ଏପରି କହି ବିରୋଧୀ ତାଙ୍କର ବିରୋଧ ଜାରି ରଖିଛନ୍ତି। ଏହି ପ୍ରସଙ୍ଗ ପରେ ରାଜ୍ୟର ଆଇନଶୃଙ୍ଖଳା ସ୍ଥିତିକୁ ନେଇ ନିଜେ ନବୀନ ଗର୍ଜିବେ ବୋଲି ବିରୋଧୀ ଦଳର ପୁରୁଖାମାନେ କହିଲେଣି। ଦେଖାଯାଉ ବିରୋଧୀ ଦଳ ନେତାଙ୍କୁ ସରକାରୀ ଦଳ କିପରି ମ୍ୟାନେଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।